ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଦୀର୍ଘ 496 ବର୍ଷରେ ପ୍ରଭୁ ଶ୍ରୀରାମ ଭବ୍ୟ ମନ୍ଦିରରେ ନିଜ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଅବସରରେ ଏହି ମାସ ଗତ 5 ତାରିଖ ରବିବାର ଦିନ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ପ୍ରଭୁ ଶ୍ରୀରାମଙ୍କଠାରେ ପୂଜନ ହୋଇଥିବା ଅକ୍ଷତ ବିତରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି ଏବଂ ଆଜି ତାହା ଓଡ଼ିଶା ପଶ୍ଚିମ ପ୍ରାନ୍ତରର ସମ୍ବଲପୁର ସ୍ଥିତ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକ୍ରମକୁ ପହଞ୍ଚିଯାଇଛି। ଶତାଧିକ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘ ପରିବାର କାର୍ଯ୍ୟକର୍ତ୍ତା ତଥା ହିନ୍ଦୁ ଭାଇ ଭଉଣୀ ଏହି ଅକ୍ଷତ କଳସକୁ ସ୍ୱାଗତ କରିବା ପାଇଁ ସମ୍ବଲପୁର ସ୍ଥିତ ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ ଏବଂ ଭବ୍ୟ ଆକାରରେ ସ୍ୱାଗତ କରି ହିନ୍ଦୁ ପରିଷଦ ପ୍ରାନ୍ତର କାର୍ଯ୍ୟକ୍ରମକୁ ପହଞ୍ଚାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ସାରା ଭାରତବର୍ଷକୁ ଅଯୋଧ୍ୟାରେ ପରିଣତ କରିବା ପାଇଁ ଯୋଜନା କରିଛନ୍ତି। ଏହି ଉପଲକ୍ଷେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଦେଶର 5 ଲକ୍ଷ ଗ୍ରାମ ତଥା 50 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ନିକଟକୁ ଏହି ଅକ୍ଷତ ପହଞ୍ଚାଇବାର ଯୋଜନା ରହିଛି। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମୟରେ ଏହି ଅକ୍ଷତ ପ୍ରତ୍ୟେକ ଗ୍ରାମର କୌଣସି ମନ୍ଦିର କିମ୍ବା ଧାର୍ମିକ ସ୍ଥଳରେ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ପୂଜନ କରାଯାଉ। ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। ବଲାଙ୍ଗୀରରୁ ଇଣ୍ଡିଆ ନ୍ୟୁଜ୍ର ରିପୋର୍ଟ।